ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଏନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକରି ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। କାଁ ଭଇଲ? ନୂଆଖାଇ ପଲେଇ ଆସିଲା, ସତ୍ କଥା ନାଇଁ କହୁନ୍ ନାନାଦି କାମ। ତ ଆଜି ନା ମୋତେ ଦିନଟେ ରେଷ୍ଟ ମିଲିଛେ। ରେଷ୍ଟ କାଣା, ଫୁରସତ ମିଲିଛେ। ମାନେ ଦେଖୁନ୍, 2 ଦିନ ହେଲାନ ଏଇଟା ପୁରା ଚାଲିଥିଲା। ତ ଆଜି ଗୁଡ଼ାଦୁ କପଡ଼ା କାଚମି ବେଲି ବେଲେ ସକାଳୁ ସକାଳୁ ପୁରା ବାଦଲିଆ ପାଗ ଏତ୍କି ବେଲେ ତକ୍ କରିଛେ ତାଲି ହେଇଗଲାନ 9:30। ତ ଭୁଜା ମୁଗଫଲି ଖାଇମୁ ବୋଇଲେ ଖ ବୁଆ, ମୁଇଁ ଆଉ ନାଇଁ କରିପାରୁନି ବୋଇଲି। ଖାଇମୁ ବୋଲଛନ୍ ବେଲେ ନ ଖ। ତ ଇ ଭିତରେ ଫିର୍ କାଣା ହେଲା, ଯେଉଁ ଯିମା ମାର୍କେଟ ଆଡ଼େ ବୋଇଲେ ନ ଆଇଲେ ରନ୍ଧାବଢ଼ା ଅଛି, କପଡ଼ା କଚା ଯେତ୍କି ପାରମି, ନହେଲେ ଗନ୍ଧି ଯିବା କପଡ଼ା ଲତା କାଚମି। ଡବା ଖବା ଗୁଡ଼ାଦୁ ସକାଳୁ ସକାଳୁ ସଫା କରି ସାରିଲିନ। ପୂଜା ପାଠ ସରିଲା, ଯିମା। ବେଗ୍ ଅଛି କାଞ୍ଜି? ତ ଯେଉଁ ଯିମା ମାର୍କେଟ ଆଡ଼େ ପଲେଇ ଆମା, ତାପରେ ରନ୍ଧାବଢ଼ା ଆଉ ଘରର ଯାହା କାମ ସଫା ସୁତୁରା ଟିକେ କର୍ମା। ପଳେଇ ଆସିଲେନ ଏଇଟା ମାର୍କେଟିଂ କରି ହଟଲି ନିକେ। ହଟଲି ତ ଯେନ୍ ଭିଡ଼, ରାସ୍ତା ଯେନ୍ ଭିଡ଼ ଟିକେ କଣ, ଆଜି ବହୁତ ଭିଡ଼। ଏତ୍କି ଦିନ ଚାରିଗଲା।
ନାଇଁ ହେଟା।
ଓ ସାର୍।
11, 11:30 ହେଇଗଲାନ। ଆଉ ନେଇକେ ଆହାଦେନି ଆମ ଘରେ ପହଞ୍ଚି ଯାଇଛନ୍ କୁନୁଆ। କୁନୁଆ ବେଲେ ଆମର ଏନେ ଯାଇଥିଲା ବୁଢ଼ା ମାନ ଆମର ଦିଦି ଘରକେ, ମୋର ଭଉଣୀ ଘରକେ। ତ ତାର ଦେଢ଼ଶୁର ଆଉ ଜଣେ ଆଜ୍ଞାଟେ ଆଇଛନ୍। ତ ସେମାନେ ବସିଛନ୍ ଆଉ ଆମ ଦେଢ଼ଶୁର ଆଇଥିଲେ, ସେ ଜଷ୍ଟ ପଳେଇ ଗଲେନ। ତ ଚା ପାନି ଦେଇଦେଲି, ସେମାନେ ବସିକରି କଥାବାର୍ତ୍ତା ହଉଛନ୍। ଆମର ବଡ଼ମା ଶାଶୁ ପୁଅ, ଆମ ଦାଦା, ସେ ଦେଢ଼ଶୁର ଦାଦା। ତ ସେ ଆଇଛନ୍, କଥାବାର୍ତ୍ତା ହଉଛନ୍। ବାକି ମୁଇଁ ମାର୍କେଟିଂ କରିକି ଯେନ୍ତା ଆଇଲି କି ମୋର୍ ହରବର ଇଏ ଦେଖି ଭାତ ଡାଲ ହେଇଗଲାନ। ଆଉ ଯେନ୍ ଯାଇଥିଲା ମାଛ ବଜାର, ତ ମାଛ ହେଟା ବୋଇଲି ମାଛ ନେଇକି ଯିମା। ତ ମାଛ ଟିକେ ଧରିକି ଆଇଛେ। ତ ପହେଲା ନିକେ ଇଆଡ଼େ ବସେଇ ଦଉଛେ ବେସର। ବେସର ବାଟିଦେଲି ନ, ଡାଲି ଭାତ ହେଇଛେ। ବେସର ଝୋଳ ଫୁଟୁଥିବା, ଆମେ ସିଆଡ଼େ ମାଛ ବ୍ୟବସ୍ଥା କର୍ମା। ଦେଖୁନ୍, ବେସର ଏଇଠି ମୁଇଁ ଦେଇଦେଲି ନ ଲୁଣ, ଆଉ ଏଥିରେ ମୁଇଁ ହଳଦୀ ଦେଇ ଦେଇଛେଁ। ତ ଅଧା ଦେମା, ବେଶୀ ନାଇଁ ଦଉଁ। ମୁଇଁ ଜାନିକରି ବେସର ଟିକେ ବେଶୀ ବାଟି ଦେଇଛେଁ। ଆଉ ଡାଇରେକ୍ଟ ଏଥିରେ ପାଣି ଢାଲିଦେମା। ପଲେଇ ଆସିଲି, ସିଆଡ଼େ ବେସର ବସେଇଦେଲି ଆଉ ମାଛ ନେଇକି ପଲେଇ ଆସିଲି ନ। ଆଉ ଗୋଟେ ହାତେ ଏଇଟା ମାନେ ସବୁ ଦେଖନ୍ତୁ, ଡାଇରେକ୍ଟ ଏକା ଦେଇଦେସି, ଧୁଇ ଧୁଆ ଦେମା, ଆସି ରଖିତେଲ୍ ଯିମା। କାତି କୁତା ତ ପ୍ରାୟ ସଫା କରିଛନ୍ କେମେ ଲାଗୁଥିଲା ବୋଇଲେ ଯେ ନାଇଁ ଅଛି ତାଲି କାତି ଟିକେ ତ ସଫା କରିଦେମା। ବଢ଼ିଆ ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଏ। ଜଲ୍ଦି ମୁଇଁ ଟିକେ ରେତି ରୁତି ଧୁଇ ଦେସି ଆଉ ନେଇକିନା ବନେଇଦେମା।
ଟେଷ୍ଟ ହେବା। ମୂଷା ସବୁ ଗଛ ପତର କାଟିଦେଲା ବେଲେ ଜହ ମଶା ଆସି। ଗଛ ପତର ଥିଲେ ଜହ ଆସି ବୋଲସନ୍ କି ନାଇଁ?
ନାଇଁ, ଗଛ ପତ୍ରରେ
ଗଛ ପତର ନାଇଁ, ହଁ ତ ସେମାନେ କେନକେ ଯିବେ ଭିତରେ?
ହୁଁ, ତାଙ୍କର ଘର ଏଟା।
ତାଙ୍କର ଘର ଭାଙ୍ଗିଦେଲା କିଏ କେନ୍ତା କରିବେ? ଏନି କହ।
ହେଲା।
ଏସ୍ଆର୍ ଫିଲ୍ମ କାଣା ବୋଇଲ କେ?
ଦେଖସନ୍ ଆମରଟା କମେଣ୍ଟ ଦେଇଥିସନ୍। ଏବେ ଦିନେ ଫେସବୁକ୍ ଛାଡ଼ିଥିଲି, ପ୍ୟାନ୍ ବର୍ଷୁଛେ କେତନି କେତେ ପୁରା ବନ୍ଦ ଲେଖେ ଯେଙ୍ଗଲା ତୋର ଶ୍ୱଶୁରକେ ଗଧାରେ ବୋଲିଥିଲା ମତେ ଯେ ଗଧା ବେଲା ଯେ ଟିଆ ଏକା ଗାଧବ ବୋଇଲି ଯାଉଛେ।
ଆମର ମେଥି, ସୋମ୍ପ।
ତ ଆଜି ହଉଛି ଆମର ମାଛ ବେସର। ମାଛ ବେସର ଆଜି କାହିଁକି ସମସ୍ତେ ଦାଦାମାନେ ବସିଥିଲେ କିନି ବେଲେ ହାଡ଼େ ନାଇଁ ଗଲିନ, ଏନୁ ଏକା କରିଦଉଛେ ଏଇଟା, ନହେଲେ ବାହାରେ କରିଦେଇଥିଲେ ପଟି ହେଇଥିତା। ହରବରିକି ତଥାପି ଅଧା କରିଛେ, ଦାଦାଙ୍କୁ ଖାଇବାର୍କେ ଦେଇଦେମା, ତାରପରେ ଫେର୍ ଆମରଟା ସବୁ ଅଛି ତାହେଲେ ଏଇଟା। ବନ୍ଦ କରିଦେଇଥିଲି ସେ। ଦେଇଦେସି ତାଙ୍କୁ କରି କରିକି କରିଦେମି। ଦେଖ ତ, ମୁଇଁ ଯାଏସି ବାଢ଼ି ବସିମି।
ହଁ।
ବାଢ଼ି ବସିମି, ରାନ୍ଧି ବସିମି, ଆଉ ଅଧା ଅଛି।
ହଁ, ଛାନି ଦିଅ।
ଦାଦା କାଣା ଖାଇବେ ଦେଖ। ଭଜା ମାଛ ଟିକେ ଖାଇବ?
ନାଇଁ, ମୁଇଁ ନାଇଁ ଖାଏ। ମତେ ଖାଲି ଝୋଲ ଦେବ ହୋ, ମାଛ ମୁଛି ଖାଏନି।
ଭେଣ୍ଡି ଟିକେ କାଣା ଟିକେ ଭଜା ଭୁଜି କରିଥିଲି ବୋଲୁଥିଲି। ହଁ ବୋଇଲି। ସେ ତାଙ୍କର କାମ ଅଛି ବୋଲେ ହରବରି ବସିଲେ ବେଲେ। ଆଉ ଟିକେ ଚାଲୁ।
ନାଇଁ ହେବାର୍ ତା।
ଆଉ ଟିକେ ଚାଲୁ। କେତେ କାମ ଅଛି ମୋର, ମୁଡ୍ ଦୁଖାଲା ନା। ସବୁ ସଫା ସୁତର ଅଛି, ଅଧା ଡବା ମାଜିଛେ, ଅଧା ଡବା ଅଛି ତାଲି। ବାବୁ କହିଥିଲି ପେପର ଆଣିଥିବା।
ନାଇଁ ହୋ।
ଗରମ ବୋଲି ଗରମ। ବର୍ଷା ନାଇଁ ହେବାର ବେଲେ ଯେ କପଡ଼ା କାଟି। କାଲି ଭଲ ପାଖରେ କଟା ବେଲେ।
ମୁଡ଼ା।
ମୁଡ଼ା ଭଲଟା ନା ସେ ଖାଲେ ନଥିଲା ଯେ ଦେଇ ଦେଉଛେ ଗୋ ନାନୀ କହିଲେ ଯେ ହଁ ଦିଅ ବୋଇଲି।
ଦରକାର ନାଇଁ ପଡ଼େ।
ହେଇଗଲା ସବୁ। ଏଟା ବସେଇ ଦିଅ ଟିକେ।
ଆଉ ଟିକେ ପାଣି ଦେଇଥିଲା, ଦିଅ ପାଣି ଟିକେ। ତ ଦେଖୁନ୍, ଆମର ମାଛ ବେସର ହେଇଗଲାନ। ପୁରା ବଢ଼ିଆ ହେଇଛି ମାଛ ବେସର। ଦିନା ଦୁଇଟା ଫେର୍ ଖାଇ ନାଇଁ ହୁଏ ବୋଇଲେ, ଆଉ ଏଇଟା ଯେଉଁ ବୋଇଲେ ତ ସକାଳୁ ସକାଳୁ ଏଇଟା ମାଛ ନେଇକି ପଳେଇଗଲୁ। ଫେର୍ ହାଟ ବାଟ ଥିଲା, ସବୁ ଅଣା ହେଇଛେ। ଚାଲୁନ୍, ଏଇଟା ହେଇଗଲାନ, ଏଇଟାକେ ବନ୍ଦ କରିଦଉ।
ବେଶୀ କାମ
9 ବାଜିଗଲାନ। ଆଉ ବାପା କାଣା ଖାଇବେ ଯେ କି ଜାନିଛି, ତାଙ୍କର ଲାଗି ଦହିବରା ଟିକେ ବୋଲିଥିଲି ବେଲେ ଦହିବରା ଟିକେ କର୍ମି। ଇଏ ହୋତା ଆଜ୍ଞା କହୁଥିଲି ଦହିବରା ଟିକେ ଖାଇବେ ବୋଲିକରି, ତ ଦହିବରା ଟିକେ କର୍ମି ତାହେଲେ। ଆଉ କାଣା କାଣା କରିଛେ, ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ଝୁନଗା ଆଲୁ କରିକିରି ଭାଜି ଦେଇଛେ। ଆଉ ଏଇଟା ତଡ଼କା ସିଝେଇ ଦେଇଛେ। ଏଠି ମସଲା ଗୁଣ୍ଡ ଗୁଣ୍ଡା ସବୁ ଦେଇଦେଲିନ, ଖାଲି ଜଷ୍ଟ ଉଲି ଉଲା ଟମାଟୋ ଟିକେ ଦେଇକିରି ପରଜିମି। ଆଉ ବନାମି ରୁଟି। ଚକୁଳି ନାଇଁ କରେନ, ଦହିବରା ଯାଏସିଁ କରିଦେମି ଜଲ୍ଦି ଜଲ୍ଦି। ସେ ଜୋଇଁ ଆସିଲେ ନା ବେଲେ ଜୋଇଁ ଆଉ ବାପା କରି ବସିକିରି ଆମର ଲିଜି ଘର ସେ ବ୍ରତ ଘରର ଭିଡ଼ିଓ ସବୁ ଦେଖୁଛନ୍। ତ ହେଟା ଗୋଟେ ବହୁତ ବଢ଼ିଆ ସୁବିଧା କି ନି କହୁନ୍? ଆଗ କାଣା ସେ VCP cassette ସବୁ ଆଣିଲେ ଯାକି ଆମେ ଲଗେଇକିରି ଏକଜୁଟ ହେଇକି ଦେଖୁଥିଲା। ଇଟା ବାକି ମୋବାଇଲରେ କି ଟିଭିରେ ଅନ୍ କଲେ ବେଲେ ଦେଖିଲେ ସେ ପୁରୁଣା ସ୍ମୃତି ସବୁ ବହୁତ ଭଲ ଲାଗ୍ସି। ତ ଯେନ୍ମାନେ ନାଇଁ ବୁଝନ୍ ତ ନାଇଁ ବୁଝନ୍, ଯେନ୍ମାନେ ବୁଝିପାରସନ୍, ରିଏଲି ପୁରା ମାନେ ମେମୋରି ଗୋଟେ ଗୋଟେ ଯେନ୍ ରହିଯାଉଛେ ନା ଇ ଯେନ୍ ଡେଲି ବ୍ଲଗ୍ ଲାଗି, ସେଟା ସତ୍ କଥା ବହୁତ ଭଲ୍ ଲାଗ୍ସି। ତ ବ୍ରତ ଘରର ଭିଡ଼ିଓରେ ମୋର୍ ବାପା ବି ଅଛନ୍। ତ ଦେଖୁନ୍ ତ ଭିଡ଼ିଓ ଅଛି, ଆମେ ଯାଉଛନ୍ ଆଉଛନ୍, ସବୁ ଜିନିଷ ସ୍ମୃତି ହେଇକି ରହିଗଲା କି ନି? କିନ୍ତୁ ମୋର୍ ବାପା ନାଇଁନ, କାଁ କର୍ମା କହ? ଦେଖୁନ୍ ଦେଖୁନ୍, 8 ମାସ 9 ମାସ ହେଇଗଲା। ଭାବିଦେଲେ ପୁରା କେନ୍ତା ଲାଗିଯାଏସି ସେଟା ମାନେ। ଆଉ ଗୋଟେ କଥା ନି ଭାବୁଥିଲେ ନି, ଆମେ ତ ସମସ୍ତେ କର୍ମ ଜଞ୍ଜାଳରେ ଘାଣ୍ଟି ହେସୁଁ। ବାକି ନିକେ କାଣା ହେସି, ଆମକୁ ଲାଗ୍ସି ବାପା ଭଟଲିରେ ଅଛନ୍ ତାଲି ହେଲା, ବାପା ଭଟଲିରେ ଅଛନ୍ ତାଲି ବେଲେ ଲାଗ୍ସି। ଦଶରା ମାସ ପାଖ ପାଖ ପଲେଇ ଆଇଲାନ କି ପୁରା ମନ୍ ମାନେ ଘାଣ୍ଟି ହେଇଯାଉଛି। ତ ଯେତେବେଲେ ମନେ ପଡ଼ଲେ ଇବା ବାପା ସତେ ନାଇନ କାଁ ଏବେ ଲାଗ୍ସି। କେନ୍ତା ଦିନ ମାନେ ହଉଛି ନା। ତ ବଡ଼ୁ ଘରଟା ଦେଖୁଛେ, ଆମ ବାପାଙ୍କୁ ଟିକେ ଦେଖିଦେଲେ କେନ୍ତା ଲାଗିଯାଉଛି। ଚାଲ, ଝଟ ଝଟ ସାର୍ ପଡ଼ି ଯାଉଛି, ଆପଣମାନଙ୍କର ସାମ୍ନାରେ ଟିକେ କହି ହେଇଗଲା। ଜଲ୍ଦି ଜଲ୍ଦି ରନ୍ଧାବଢ଼ା କର୍ମା ବୋଲେ ସେମାନେ ଦିନ କଥା ଜୁଗିଛନ୍, ଖାଇବାକେ ଦେମା। ତ ଦେଖୁନ୍, ଇଆଡ଼େ ତଡ଼କା ବସେଇଦେଲି ନା, ତଡ଼କା କେତେ ସୁନ୍ଦର ହେଇଛେ ଦେଖୁନ୍, ବହୁତ ବଢ଼ିଆ ହେଇଛେ। ତ ଅଦା ଉଦି ସବୁ ଦେଇ ଦେଇଛେ, ଏଥି ଡାଲଚିନି ଗୁଣ୍ଡ ଟିକେ ଆଉ ଦେଇଦେଲି କସ୍ତୁରୀ ମେଥି ଟିକେ ବି। କସ୍ତୁରୀ ମେଥି ଟିକେ ଦେଇଦେବେ ନା, ତ ବଢ଼ିଆ ବାସ୍ନା ହେସି। ତ ହେଇଗଲାନ ଏଇଟା, ଆଉ ବେଶୀ ସେନ୍ତା କର୍ମା ବେଲେ ଶୁଖିଯିବା, ଯେହେତୁ ମାନେ ରୁଟି ଖାଇବେ। ଚାଲ, ବନ୍ଦ କରିଦେମା। ଆଉ ଇଆଡ଼େ ଫେର୍ ବସେଇ ଦେଇଛେଁ ଦେଖୁନ୍ ବରାକେ। ଏଇ ଯେନ୍ ଅଏଲି ଅଏଲି ଦିଶୁଛେ ନିକେଁ, ଏଇଟା ସବୁ ମାନେ ସଫା କରିଦେଲେ, ତିନି ଚାରି ଥର ଯଦି ପାଣି ୱାଶ୍ କରିଦେବେ ବେଲେ ପୁରା ଏକଦମ ସେ ଯେନ୍ ତେଲ ଅଂଶଟା ସବୁ ପଳେଇ ଯାଏସି।
ଦୁଇ ଜଣ। ହଁ।
ଆଉ ସେ ତ ନାଚି ନାଚି ଯାଉଛି ଦେଖୁଛ ଆଉ।
ସମସ୍ତଙ୍କର ଖାନା ପିନା ସରିଗଲାନ, ମୁଇଁ ଏକଲା ଅଛେ। ବାପା ଖାଇଦେଲେ ଦହିବରା, ଆଉ ପ୍ରତୀକ ଆଉ ହୋତା ଆଜ୍ଞା ଖାଇଲେ ରୁଟି ତଡ଼କା ଆଉ ଝୁନଗା ଯେନ୍ ଆଳୁ ଭଜା। ତାରପରେ ଜୋଇଁଙ୍କର ଲାଗି ବୁଢ଼ା ମାଲୁ ଯେନ୍ ଜୋଇଁ ଆସିଛନ୍ ଆମ ଲିଜି ଦେଢ଼ଶୁର, ତାଙ୍କର ଲାଗି ସେ ଭାତ ଖାଇସନ୍, ତ ତାଙ୍କର ଲାଗି ଭାତ କରିଦେଲି, ଡାଲି ଟିକେ, ତଡ଼କା, ମାଛ ରଖିଦେଇଥିଲି ଭଜାଟା ଆଉ ଝୁନଗା ଆଳୁ ଏମିତିକି ଯାହା କରିଥିଲି ସବୁ ସେ ବି ଖାଇସାରିଲେନ। ବେସ୍, ମୁଇଁ ଏକଲା ଅଛେ। ଚାଲ ବସ୍ମା ଖାଇ। ମୁଇଁ ବି ଭାତ ମୁଠେ ଖାଇଦେମି, ଯେହେତୁ ଭାତ ରାନ୍ଧିଥିଲି ତ ଭାତ ଟିକେ ଅଛି। ଆଉ ମୁଇଁ ରଖିଛେ ଝୁନଗା ଆଳୁ ଭଜା, ତାରପରେ ଆମର ତଡ଼କା, ଡାଲି ଅନେ ରଖିନ ମଣି ମୋର୍ ଲାଗି। ତ ବେସ୍, ଆଜିର ଭିଡ଼ିଓ ତ ଏତ୍କି ଥିଲା ଫ୍ରେଣ୍ଡସ୍। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯେତ୍କି ବି ହେଇଥିବା ଆପଣମାନଙ୍କର ସପୋର୍ଟ ରହିବା, ଆପଣମାନଙ୍କର ଭଲ ପାଇବା ରହିବା। ଫେର୍ ଭେଟ ପଡ଼ବି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ସେତ୍କି ବେଲ ଲାଗି ବାଏ ବାଏ।